ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ହୃଦୟର ଗଭୀରତମ ପ୍ରଦେଶରୁ ସ୍ୱାଗତ କରୁଛୁ। ମୁଁ ଡକ୍ଟର ବିଜୟ କୁମାର ପଟ୍ଟନାୟକ, BSI ଇଣ୍ଡିଆର ଉପସଭାପତି ଏବଂ ଆପଣମାନଙ୍କୁ ପାଖରେ ଆସି ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କ ଧନ୍ୟବାଦ ଦିଏ।
ଦୀପ ଶିଖା ସେ ତ ଦୀପ ଶିଖା।
ଆଜି ବିଶେଷ ଭାବରେ ଆମେ ନାମାନ, ପୁରାତନ ନିୟମ, ବାଇବଲର ପୁରାତନ ନିୟମରେ ନାମାନ ଯେଉଁ ଅଛନ୍ତି ତାଙ୍କ ବିଷୟରେ କିଛି ସମ୍ୟକ କଥାବାର୍ତ୍ତା କରିବା। ମୁଁ ନିଶ୍ଚୟ ଅନୁଭବ କରେ ନାମାନଙ୍କ ଜୀବନ, ସେ ଜଣେ ବହୁତ ନାମ ଦ୍ୱାରା ପ୍ରାପ୍ତ ଆଉ ସମ୍ମାନୀୟ, ଶକ୍ତିବନ୍ତ ଏବଂ ରାଜାଙ୍କ ଦ୍ୱାରା ଏକ ଭରସା ପାଉଥିବା ଏକ ବ୍ୟକ୍ତିତ୍ୱ। ଆଉ ଯଦିଓ ସେ ମୁଖ୍ୟ ସେନାପତି ଭାବରେ ଗଣାଯାଉଥିଲେ, ତଥାପି ରାଜାଙ୍କ ପରେ ତାଙ୍କର ପ୍ରାୟ ସବୁ ଅଧିକାର ରହୁଥିଲା ଏବଂ ସେ ତାଙ୍କ ନେତୃତ୍ୱରେ ଅନେକ ଅନେକ ରାଜ୍ୟକୁ ଜୟ କରିବା ପାଇଁ ଅନେକ ଯୁଦ୍ଧରେ ସେ ଜୟଲାଭ କରିଥିଲେ। ଏପରି ଏକ ବ୍ୟକ୍ତିତ୍ୱ। କିନ୍ତୁ ନାମ ଯଦି ଆମେ ଦେଖିବା, ଦ୍ୱିତୀୟ ରାଜାବଳୀ 5 ପର୍ବ 1 ପଦରେ ଲେଖାଯାଏ, ଆରମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁଙ୍କ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ, କାରଣ ତାହା ଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲେ, ମାତ୍ର ସେ କୁଷ୍ଠି ଥିଲେ। ଏଇଠି ତାଙ୍କ ବିଷୟରେ ଅନେକ ବିଷୟ ଲେଖାଯାଇଛି। ସେ ପ୍ରଭୁଙ୍କ ଦ୍ୱାରା ଶକ୍ତିପ୍ରାପ୍ତ ହେଉଥିଲେ ଏବଂ ଜୟଲାଭ କରିବା ପାଇଁ ସେ ସବୁବେଳେ ଯେଉଁଠି ଥିଲେ ସେଇଠି ଜୟଲାଭ ହେଉଥିଲା ଏବଂ ସେ ଶତ ସେନାପତି ଥିଲେ। ସେ ଯେଉଁଠିକି ଯାଉଥିଲେ ତାଙ୍କ ଆଗରେ ପଛରେ ଲୋକ ତାଙ୍କର ମଧ୍ୟ ଜୟ ଜୟକାର କରୁଥିଲେ। ଏପରି ଏକ ବ୍ୟକ୍ତିତ୍ୱ। ଶେଷ ପଦର ଶେଷ ଅଂଶରେ ଲେଖାଯାଏ, ମାତ୍ର ସେ କୁଷ୍ଠି ଥିଲେ। ଅନେକ ସମୟରେ ବନ୍ଧୁଗଣ, ଆମେ ବାହ୍ୟ ଭାବରେ ଅନେକ ମାନ ସମ୍ମାନ ଏବଂ ଅଧିକାରର ଆମେ ଯୋଗ୍ୟ ବିବେଚିତ ହୋଇଥାଉ। ଲୋକମାନେ ଆମକୁ ଅନେକ ଭାବରେ ପ୍ରଶଂସା କରିଥାନ୍ତି, ଆମର ଜୟ ଜୟକାର କରିଥାନ୍ତି, ଆମର ଭଲ ଭଲ ସବୁ ବିଷୟ କହିଥାନ୍ତି, କିନ୍ତୁ ଆମ ଭିତରେ କ'ଣ ଅଛି? ଯେପରି ମନୁଷ୍ୟମାନଙ୍କ ମଧ୍ୟରେ ସାଇକୋଲୋଜିଷ୍ଟ ଏବଂ ଅନ୍ୟମାନଙ୍କର ଯେଉଁ ରିସର୍ଚ୍ଚ ଅଛି, ସର୍ଭେରୁ ଆମେ ଜାଣିଛୁ ଯେ ଆମେ ବାହ୍ୟ ଭାବରେ କେବଳ 5% ଆମର କର୍ତ୍ତବ୍ୟକୁ ଆମେ ଜାଣିପାରୁ, କେବଳ 5%। 95% ତାହା ଗୁପ୍ତ ଭାବରେ ରହେ ଏବଂ ଅନ୍ୟମାନେ କେହି ଜାଣିପାରନ୍ତି ନାହିଁ। ଯଦି ଆମେ ଆପଣ ମୋର ଯଦି ପରିଚୟ ଅଛି, ଆମେ ଯଦି ପରସ୍ପରକୁ ଜାଣୁ, ତେବେ କେବଳ 5% ବା 5% ଆମେ ପରସ୍ପରକୁ ଚିହ୍ନି ଜାଣି ଆମେ ପରସ୍ପରର ପ୍ରଶଂସା କରିଥାଉ, କିନ୍ତୁ ବାସ୍ତବତାରେ 95% ଆମେ ତାଙ୍କୁ ଜାଣିନଥାଉ। ତାହା ତାଙ୍କର ଗୁପ୍ତ ଭାବରେ ସେମାନେ ସେଇ ବିଷୟକୁ କେବଳ ପ୍ରଭୁ ଜାଣନ୍ତି ଏବଂ ସେ ଜାଣନ୍ତି। କିନ୍ତୁ ବାସ୍ତବତାରେ ନାମାନଙ୍କର ଯେଉଁ ପ୍ରଶଂସା ଯୋଗ୍ୟ, ମହାବିକ୍ରମଶାଳୀ, ତାଙ୍କ ଦେଇ ଅନେକ ଯୁଦ୍ଧରେ ରାଜାଙ୍କର ଦେଶର ଜୟ ହେଉଥିଲା, ଏହିପରି ଏକ ବ୍ୟକ୍ତିତ୍ୱ। କିନ୍ତୁ ଅନେକ ସମୟରେ ତାଙ୍କର ସେଠି ଲେଖାଯାଏ ବଟ୍ ବା ମାତ୍ର ସେ କୁଷ୍ଠି ଥିଲେ। ତ ତାଙ୍କ ଯେଉଁ କୁଷ୍ଠ ରୋଗ ଥିଲା, ସବୁବେଳେ ସେ ତାଙ୍କ ରୋଗ ମଧ୍ୟରେ ଭିତରେ ଲୁଚେଇକି ରଖିଥିଲେ, କେବଳ ତାଙ୍କ ସ୍ତ୍ରୀଙ୍କ ଛଡ଼ା କେହି ଜାଣିନଥିଲେ। ତ ସେଇଠି ସବୁବେଳେ ଅନେକ ସମୟରେ ଆମେ ଅନେକ ଭଲ ଭଲ କାମ କରିଥାଉ, ଅନେକ ଭଲ କାମରେ ନିଜକୁ ନିୟୋଜିତ କରିଥାଉ, କିନ୍ତୁ ଭିତରେ ଗୋଟେ କିନ୍ତୁ ଲାଗିଯାଇଥାଏ। ଇଂଲିଶରେ ତାକୁ BUT କୁହାଯାଏ, but he was a leper, କାରଣ କିନ୍ତୁ ସେ ଜଣେ କୁଷ୍ଠି ଥିଲେ। ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ଆମେ ନିଜକୁ ପରୀକ୍ଷା କରିବାକୁ ପଡ଼ିବ, ଆମ ଭିତରେ କ'ଣ ଗୁପ୍ତ ବିଷୟ ଅଛି ଏବଂ ସେଇ ବିଷୟକୁ ପ୍ରଭୁ ହିଁ ଜାଣିପାରିବେ ଏବଂ ସେ ଆମମାନଙ୍କର ତତ୍ତ୍ୱ ନେବେ, ସେ ଆମମାନଙ୍କ ଦାୟିତ୍ୱ ନେବେ। ଏଇଠି ଗୋଟିଏ ଛୋଟ ଝିଅ, ଯଦି ଆମେ ଦ୍ୱିତୀୟ ରାଜାବଳୀ 5 ପର୍ବର 1କୁ ମୁଁ ପଢ଼ି ସାରିଛି, 2କୁ ମୁଁ ପଢ଼ିବିନି, କିନ୍ତୁ ସେଇଠି ଲେଖାଯାଏ ତାଙ୍କ ପାଖରେ ଗୋଟେ ଝିଅ ଥିଲେ ଯିଏକି କାମ କରୁଥିଲେ, ତାଙ୍କର ଚାକରାଣୀ ଭାବରେ କାମ କରୁଥିଲେ। ସେଇ ଝିଅ ଜାଣିଛି ଏବଂ ସେଇ ଝିଅ ରାଜାଙ୍କୁ ଶତ ସେନାପତିଙ୍କୁ କହୁଛନ୍ତି, ତାଙ୍କ ସ୍ତ୍ରୀଙ୍କୁ କହୁଛନ୍ତି, ମୋର ପ୍ରଭୁ ଯଦି ଆମ ଦେଶରେ ଜଣେ ଭବିଷ୍ୟତ ବକ୍ତା ଅଛି, ତାଙ୍କ ପାଖକୁ ଯାଆନ୍ତେ, ସେ ଯଦି ପ୍ରାର୍ଥନା କରନ୍ତେ, ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ ହେଇଥାନ୍ତେ। ଆଉ ସେ ଛୋଟ ଝିଅ ସାହସର ସହିତ ଏକ ସାକ୍ଷ୍ୟ। ଅନେକ ସମୟରେ ବନ୍ଧୁଗଣ, ଆମେ ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କର ଦୁଃଖ, ସମସ୍ୟା, ରୋଗ, ବ୍ୟାଧି ଏ ସମସ୍ତ ଜାଣି ମଧ୍ୟ ତାଙ୍କୁ କେମିତି ଭାବରେ ସେଇଠୁ ଉପଶମ ହେବ, କେମିତି ଭାବରେ ସେଇଠୁ ସେମାନେ ରକ୍ଷା ପାଇବେ, ସେଥିପାଇଁ ଆମେ କେବେ ହେଲେ ବି ଚିନ୍ତା କରିନାହୁଁ କି ଆମ ପାଖରେ ସମୟ ନାହିଁ କି ଆମେ ତାଙ୍କ ବିଷୟରେ ଚିନ୍ତା କରିବା। କିନ୍ତୁ ଏଇ ଛୋଟ ଝିଅ ନିଜ ଚାକିରିର ଭୟ ଅଛି ଆଉ ନିଜ ଚାକିରିର ସମସ୍ୟା ଅଛି ଏବଂ ସେ କେ ଜାଣେ ଏଇ ଛୋଟ ଝିଅଟା ସେ ତାକୁ ଚାକିରିରୁ ବାହାର କରିଦେଇପାରନ୍ତି, ଗାଳି ଦେଇପାରନ୍ତି, ତାକୁ ମାଡ଼ ଦେଇପାରନ୍ତି, କିନ୍ତୁ ତାପରେ ମଧ୍ୟ ସେ ଏଇ ସାକ୍ଷ୍ୟ ଦେଉଛନ୍ତି, ମୋର ଗାଁରେ, ମୋ ଦେଶରେ ଯେଉଁଠୁ ମୁଁ ଆସିଛି, ସେଇଠି ଜଣେ ଭବିଷ୍ୟତ ବକ୍ତା ପ୍ରଭୁଙ୍କ ଦାସ ଅଛନ୍ତି, ତାଙ୍କ ପାଖକୁ ଯଦି ମୋ ପ୍ରଭୁ ଯାଆନ୍ତେ, କେ ଜାଣେ ସେ ସୁସ୍ଥ ହେଇଯାଆନ୍ତେ। ଏ ଛୋଟ ଝିଅର ଦାୟିତ୍ୱ ସେ ବୁଝିପାରିଛି। ଅନେକ ସମୟରେ ବନ୍ଧୁଗଣ, ଆମେ ଆମ ନିଜ ଦାୟିତ୍ୱକୁ ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କ ଭଲ ପାଇଁ ଆମ ଏ ଦାୟିତ୍ୱକୁ ଆମେ ବୁଝିପାରିନାହୁଁ। ଏବଂ ତା ପରେ ପରେ ଯଦି ଆମେ ଆଉ ଟିକେ ତଳକୁ ଯିବା ଏବଂ ସେଇଠି ଆମେ ଦେଖୁ ନାମାନ ଚିନ୍ତା କଲେ, ନାମାନ ତାଙ୍କ ସ୍ତ୍ରୀ ଦୁଇ ଜଣ କଥାବାର୍ତ୍ତା କଲେ, ନିଶ୍ଚୟ ଏକ ଭଲ ସନ୍ଦେଶ, ଏବଂ ରାଜାଙ୍କଠାରୁ ଚିଠି ନେଇ ସେ ସେଇ ପ୍ରଭୁଙ୍କ ଦାସ ଭବିଷ୍ୟତ ବକ୍ତା ଏଲିଶାଙ୍କ ପାଖକୁ ଗଲେ। ଏବଂ ସେଇଠି ଯାଇ 9 ପଦରେ ଲେଖାଯାଏ, ତାଙ୍କ କୁଡ଼ିଆ, ଗୋଟେ ଛୋଟ ଝୁପଡ଼ି ବା କୁଡ଼ିଆରେ ସେ ରହୁଥିଲେ ପ୍ରଭୁଙ୍କ ଦାସ, ଗୋଟେ ଛୋଟ ଚଟେଇରେ ଶୋଉଥିଲେ ଏବଂ ସେଇଠି ସେ ପ୍ରାର୍ଥନା କରୁଥିଲେ। ନାମାନ ତାଙ୍କର ଘୋଡ଼ା, ହାତୀ ଏବଂ ସମସ୍ତ ଧନ ରତ୍ନ ଲୋକ ଧରିକିରି ବହୁତ ଏକ ବିଶାଳ ପଟୁଆରରେ ସେ ସେଇଠି ଯାଇକି ପହଞ୍ଚିଲେ। ପହଞ୍ଚିକି ସେଇଠି ଭାବୁଛନ୍ତି କି ସେ ଏଲିଶାୟ ଯେ ପ୍ରଭୁଙ୍କ ଦାସ, ସେ ଆସି ମୋତେ ଛୁଇଁବେ, ସ୍ପର୍ଶ କରିବେ, ପ୍ରାର୍ଥନା କରିବେ। କିନ୍ତୁ ପ୍ରଭୁଙ୍କ ଦାସ ସେ ନମ୍ର ଏବଂ ପ୍ରାର୍ଥନାରତ। ସେ ଝୁପଡ଼ି ମଧ୍ୟରୁ ଆଦେଶ ଦେଲେ, ନାମାନଙ୍କୁ କହିଦିଅ ସେ ଯାଇ ଜର୍ଦ୍ଦନ ନଦୀରେ 7 ଥର ସେ ସେଠି ବୁଡ଼ିଯାଉ ଏବଂ ବୁଡ଼ିଲା ପରେ ସେ ନିଶ୍ଚିତ ଭାବରେ ତା'ର ଶରୀର ଗୋଟେ ଛୋଟ ସନ୍ତାନ ପରି ହେବ, ଛୋଟ ଛୁଆ ପରି ହେଇଯିବ ଏବଂ ସେ କୁଷ୍ଠ ରୋଗରୁ ମୁକ୍ତ ପାଇବ। ଏବଂ ଏହି ସମୟରେ ନାମାନ ରାଗିଗଲେ। 10 ପଦରେ ଲେଖାଯାଏ ସେ ରାଗିଗଲେ। ରାଗିବାର ଅର୍ଥ, ଭବିଷ୍ୟତ ବକ୍ତା ପ୍ରଭୁଙ୍କ ଦାସ ସେ ଆସି ତାଙ୍କୁ ଛୁଇଁଥାନ୍ତେ, ତାଙ୍କୁ ଧରିକି ପ୍ରାର୍ଥନା କରିଥାନ୍ତେ, ତାପରେ ସେ ସୁସ୍ଥ ପାଇଥାନ୍ତେ। ସେଇ ମଧ୍ୟରେ ତାଙ୍କର ଗର୍ବ ଆଉ ଇଗୋ ବା ଅହଙ୍କାର ଏବଂ ନିଜ ବିଷୟରେ ଚିନ୍ତା କି ମୁଁ ବଡ଼ ଆଉ ସେ ଛୋଟ, ଏଇ ଯେଉଁ ଅଭିମାନ, ଏଇ ଯେଉଁ ଚିନ୍ତନ, ଏଇ ସମସ୍ତ ବିଷୟ ତାଙ୍କ ଜୀବନର ଯାତ୍ରାର ଲକ୍ଷ୍ୟର ମଧ୍ୟରେ ସେ ଲକ୍ଷ୍ୟ ଭ୍ରଷ୍ଟ ହେଲେ। ଆଉ ସେ ଚାହିଁଲେ ମୁଁ ସେଇ ଜର୍ଦ୍ଦନ ନଦୀକୁ ଯିବି ନାହିଁ, ଆମ ଗାଁରେ ଆମ ଜାଗାରେ ବହୁତ ନଦୀ ଅଛି, ମୁଁ ସେଇଠି ଯାଇକି ବୁଡ଼ିବି, ସେଇଠି ଯାଇକିରି ସ୍ନାନ କରିବି, କିନ୍ତୁ ମୁଁ ଜର୍ଦ୍ଦନ ନଦୀରେ ଯିବି ନାହିଁ। ଅବାଧ୍ୟତା। ଯେତେବେଳେ ଆମ ମଧ୍ୟରେ ସମସ୍ୟା ଅଛି, କଷ୍ଟ ଅଛି, ଦୁଃଖ ଅଛି, ଯଦି ଆମମାନଙ୍କୁ ଏକ ଆଦେଶ ଦିଆଯାଏ କି ତୁମେ ଏହା କର, ସେହି ସମୟରେ ଆମେ ଯୁକ୍ତିତର୍କ ନ କରୁ। ସେହି ସମୟରେ ଆମେ ନମ୍ରତାର ସହିତ ଆମର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମମାନେ ଏକ ସିଦ୍ଧାନ୍ତରେ ଆମମାନେ ଶକ୍ତିବନ୍ତ ହେବା କଥା, ସେଇ ସିଦ୍ଧାନ୍ତ ପାଇଁ ଆମମାନେ ପ୍ରଚେଷ୍ଟାରତ ହେବା କଥା ଏବଂ ସେଇ ସିଦ୍ଧାନ୍ତ ପାଇଁ ଆମମାନେ କର୍ତ୍ତବ୍ୟ ନିଷ୍ଠାପର ସହିତ କରିବା କଥା। ଆଉ ତା ତଳକୁ ଦେଖାଯାଉ, ସେ ନାମାନ କହୁଛନ୍ତି ମୁଁ ଫେରିଯିବି, ମୋତେ ଆଉ ସୁସ୍ଥତା ଦରକାର ନାହିଁ, କାରଣ ଏଇ ପ୍ରଭୁଙ୍କ ଦାସ ମୋ ପାଖକୁ ଆସିଲେ ନାହିଁ, ମୋତେ ସ୍ପର୍ଶ କଲେ ନାହିଁ। ତ ସେଇ ମଧ୍ୟରେ ଆଉ ତାଙ୍କର ଯେଉଁ ଦାସମାନେ ଥିଲେ ସେମାନେ ତାଙ୍କୁ ବୁଝେଇଲେ, ଆପଣଙ୍କ ଲକ୍ଷ୍ୟ କ'ଣ, ଆପଣ ସେଇ ଲକ୍ଷ୍ୟ ପାଇଁ ଚିନ୍ତା କରନ୍ତୁ। ଯଦି ସେ ବହୁତ ବଡ଼ କଥା କହିଥାନ୍ତେ, ବଡ଼ ବଡ଼ ପର୍ବତକୁ ଚଢ଼ିବା ପାଇଁ, ବଡ଼ ବଡ଼ କଷ୍ଟ କାର୍ଯ୍ୟ କରିବା ପାଇଁ ଆପଣ କରିଥାନ୍ତେ, କିନ୍ତୁ ସେ ଅତି ଛୋଟ କଥାଟେ କହିଛନ୍ତି। ଯଦି ଆପଣ ନମ୍ରତାର ସହିତ ସେଇ କାର୍ଯ୍ୟକୁ ସମ୍ପନ୍ନ କରିବେ, ଆପଣ ଆଶୀର୍ବାଦ ପ୍ରାପ୍ତ ହେବେ। ଏବଂ ସେ ବୁଝିପାରିଲେ। କିନ୍ତୁ ଏଇ ଜାଗାରେ ଆପଣଙ୍କୁ ଅତି ଛୋଟ କଥା କୁହାଯାଇଛି, ଆପଣ ଯଦି ଓବିଡ଼ିଏଣ୍ଟ ବା ବାଧ୍ୟ ହେବେ ଆଉ ସେ କାର୍ଯ୍ୟକୁ କରିବେ, କେଜାଣେ ପ୍ରଭୁ ଆପଣଙ୍କ କୁଷ୍ଠ ରୋଗରୁ ଆପଣଙ୍କୁ ସୁସ୍ଥ କରିବେ। ଏବଂ ସେ ବୁଝିପାରିଲେ, ଖୁସି ହେଲେ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମେ ଆମ ଅନୁଭୂତିରେ ଜୀବନର ଯାତ୍ରା ମଧ୍ୟରେ ଆମେ ଅନୁଭବ କରୁଛୁ କି ବେଳେବେଳେ ସହଜ କଥାକୁ ଜଟିଳ ଆମମାନେ ଅନେକ ଲୋକମାନେ କରିଦିଅନ୍ତି।
ଯେପରି ସେମାନେ ଆହୁରି ହଇରାଣ ହୁଅନ୍ତୁ, ଯେପରି ଆହୁରି ଆମେ ପରର ଚର୍ଚ୍ଚା କରିବା, ପର ବିଷୟରେ ଅନେକ କଥାବାର୍ତ୍ତା କରିବା, କୁତ୍ସା ରଟନା କରିବା ଏବଂ ସେଇଠି ଆମର ଆନନ୍ଦ, ସେଇଠି ଆମର ଖୁସି ଏବଂ ସେଇଠି ଆମେ ସବୁ ସମୟକୁ ଆମେ ବ୍ୟୟ କରିଦେଇଥାଉ, ସବୁ ସମୟକୁ ଆମେ କ୍ଷତି କରିଦେଇଥାଉ। କିନ୍ତୁ ଉତ୍ତମ କାର୍ଯ୍ୟ ପାଇଁ ଆମେ ଆମ ସମୟକୁ ଦେବା ପାଇଁ ପଛଘୁଞ୍ଚା ଦେଇଥାଉ। ଏଇଠି ଦାସମାନେ ଯେଉଁମାନେ ଅଯୋଗ୍ୟ, ଯେଉଁମାନଙ୍କର ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ସେଇମାନେ ଭାବିଲେ ଆମମାନେ ଶତ ସେନାପତିଙ୍କୁ ଆମେ ଶିକ୍ଷା ଦେବା, ଆମେ ବୁଝେଇ ଦେବା ଏବଂ ତାଙ୍କୁ ବୁଝେଇ ଦେଲେ ଏବଂ ସେ ବୁଝିଗଲେ। ଆଉ ତଳକୁ ତଳକୁ ଯଦି ଯିବେ, ଆଉ ସେ 13ରେ 14 ପଦରେ, 13 ପଦରେ ଯଦି ଦେଖିବେ, ସେଇଠି ଲେଖାଯାଏ ସେ ଯର୍ଦ୍ଦନ ନଦୀକୁ ଗଲେ ଆଉ ସେଇଠି 7 ଥର ସ୍ନାନ କଲେ ଏବଂ ସେ ସପ୍ତମ ଥର ସ୍ନାନ କରିବା ପରେ ଉତ୍ଥିତ ହେବା ସମୟରେ ଅନୁଭବ କଲେ ସେ କୁଷ୍ଠ ରୋଗରୁ ମୁକ୍ତ ହୋଇଅଛନ୍ତି। ନମ୍ରତା, ବାଧ୍ୟତା ଆମ ଜୀବନର ଶ୍ରେୟ ହଉ। ନାମାନ ତାଙ୍କର ଦୌଡ଼, ତାଙ୍କର ଲକ୍ଷ୍ୟ, ତାଙ୍କ ଗୃହରେ ସେଇ ଯେଉଁ କୁଷ୍ଠ ରୋଗ ବା ଯେଉଁ ରୋଗରେ ସେ ଆକ୍ରାନ୍ତ ଥିଲେ, ସେଇ ରୋଗ ପାଇଁ ସେ ଲୁଚେଇକି ରଖିଥିଲେ। ଆଉ ତାଙ୍କର ବହୁତ ପ୍ରଶଂସା ହେଉଥିଲା, ତାଙ୍କୁ ସମସ୍ତେ ଧନ୍ୟବାଦ ଦେଉଥିଲେ, ତାଙ୍କୁ ସେମାନେ ସ୍ୱାଗତ କରୁଥିଲେ, ତାଙ୍କର ପ୍ରଶଂସା କରାଯାଉଥିଲା। କିନ୍ତୁ ସେ କୁଷ୍ଠି ଥିଲେ, ଭିତରେ ଦୁର୍ଗନ୍ଧ, ଅନେକ ପାପ, ଅନେକ ଅଚିନ୍ତନ କଥା, ଅନେକ ଅଘଟଣ କଥା, ଯେଉଁଟାକି ଅନ୍ୟମାନେ କେହି ଜାଣିପାରି ନାହାନ୍ତି। କିନ୍ତୁ ହୃଦୟଦର୍ଶୀ ପରମେଶ୍ୱର ସେ ଦେଖନ୍ତି ଏବଂ ଏଇ ଛୋଟ ସନ୍ତାନ ଦ୍ୱାରା ଏଇ କଥାବାର୍ତ୍ତା ପ୍ରକଟ ହେଲା। ଆଉ ଲୋକମାନେ ଜାଣିଲେ, ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କହିଲେ, କିନ୍ତୁ ସେମାନେ ଛୋଟ ସନ୍ତାନ ସେ ଝିଅ, ସେ ଦାସୀକୁ ତାକୁ ଶାସନ ନ କରି ତାକୁ ଧନ୍ୟବାଦ ଦେଲେ। ଏକ ଛୋଟ ଘଟଣା, ବଲାଙ୍ଗୀର ଏକ ଘଟଣା। ଏକ ସିନିୟର ଆଡ଼ଭୋକେଟ୍ ଗୋଟିଏ ମର୍ଡ଼ର କେସ୍ରେ ଗୋଟିଏ ବନ୍ଧୁଙ୍କୁ କେସ୍ ଦ୍ୱାରା ଅନେକ ପଇସା ନେଇ ତାଙ୍କୁ ସେ ମୁକ୍ତ କରିବା ପାଇଁ ଚେଷ୍ଟା କଲେ ଏବଂ ସଫଳ ହେଲେ। କିନ୍ତୁ ଗୋଟିଏ ମାସ ପରେ ସେଇ ଯେଉଁ ବ୍ୟକ୍ତି ଯିଏ ମର୍ଡ଼ର କେସ୍ରୁ ମୁକ୍ତ ହେଲେ, ନରହତ୍ୟାର ସେଇ କେସ୍ରୁ ମୁକ୍ତ ହେଲେ, ସେଇ ବ୍ୟକ୍ତି କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ ଏବଂ ସେ ଗୋଟିଏ ମାସ ପରେ ସେଇ ଓକିଲଙ୍କ ଘର ଦ୍ୱାର ନିକଟକୁ ପହଞ୍ଚିଲେ ଏବଂ ସେଇ ଲୋକଙ୍କୁ ଦେଖି ସେ ଓକିଲ ଭିତରୁ କହିଲେ, ଗୋଟେ ରୋଗୀ ଆସିଛି, ତାକୁ କିଛି ପଇସା ଚାଉଳ ଦେଇଦିଅ, ସେ ଫେରିଯିବ। କିନ୍ତୁ ଏଇ ବ୍ୟକ୍ତି ଚିତ୍କାର କରି କହିଲେ, ଆଜ୍ଞା ମୁଁ ସେଇ ଲୋକ ଯେଉଁ ଲୋକକୁ ଆପଣ ଏତିକି ଲକ୍ଷ ଟଙ୍କା ନେଇକିରି ମୋତେ ସାହାଯ୍ୟ କଲେ, ମୁଁ ନରହତ୍ୟାରେ କେସ୍ରେ ପଡ଼ିଥିଲି, ମୋତେ ମୁକ୍ତ କରିବା ପାଇଁ ଆପଣ ପ୍ରଚେଷ୍ଟା କରିଥିଲେ, ମୁଁ ସେଇ ବ୍ୟକ୍ତି। ଯେମିତି ଏ କଥା ଶୁଣିଲେ, ସେଇ ସିନିୟର ଆଡ଼ଭୋକେଟ୍ ବହୁତ ବହୁତ ଟଙ୍କା ଆୟ କରୁଥିଲେ, ତାଙ୍କ ମନରେ ପରିବର୍ତ୍ତନ ହେଲା, ସେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଲେ ଏବଂ ସେଇ ଦିନ ସେଇ ମୁହୂର୍ତ୍ତରେ ଏଇ ଜଗତ, ଏଇ ଦୁନିଆ, ଏଇ ଜଗତର ବିଷୟ ବାସନା, ଧନ ରତ୍ନ, ପରିଚୟ, ଏ ସମସ୍ତକୁ ଘୃଣା କରି ସେ ନିଜ ଘର ଛାଡ଼ି କୁଆଡ଼େ ଚାଲିଗଲେ। ଆଜି ପର୍ଯ୍ୟନ୍ତ ସେ କେହି ବି ତାଙ୍କୁ ଜାଣିପାରି ନାହାନ୍ତି ସେ କୁଆଡ଼େ ଚାଲିଗଲେ। କିନ୍ତୁ ତାଙ୍କ ମନରେ ଏକ ପରିବର୍ତ୍ତନ ଆସିଲା କି ଏଇ ବ୍ୟକ୍ତି ଆଜି କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଗଲା, ମୁଁ ତା ପାଇଁ ପ୍ରଚେଷ୍ଟା କରିଥିଲି ଏବଂ ତାଙ୍କ ହୃଦୟରେ ସ୍ପର୍ଶ ହେଲା ଏବଂ ସେ ଗୃହ ଛାଡ଼ି ଚାଲିଗଲେ। ନାମାନଙ୍କ ପରି ଆମେ ଅନୁଭବ କରିଛୁ ସେ ମହାବିକ୍ରମଶାଳୀ ଥିଲେ, ତାଙ୍କ ଦ୍ୱାରା ଅନେକ ଦେଶ ଜୟଲାଭ କରାଯାଇଛି, ତାଙ୍କ ଦ୍ୱାରା ଅନେକ ଲୋକ ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି, ତାଙ୍କ ଦ୍ୱାରା ଅନେକ ଅନେକ ପ୍ରଶଂସିତ ହୋଇଅଛନ୍ତି ଏବଂ ରାଜା ମଧ୍ୟ ଗର୍ବ ଅନୁଭବ କରୁଥିଲେ ଏବଂ ସେ ଯୁଆଡ଼େ ଯାଉଥିଲେ ତାଙ୍କର ଜୟ ଜୟକାର ହେଉଥିଲା। ମାତ୍ର କିନ୍ତୁ ସେ ଜଣେ କୁଷ୍ଠି ଥିଲେ। ପ୍ରିୟ ବନ୍ଧୁଗଣ, ଏ କୁଷ୍ଠ ରୋଗ ବା ଭିତର ଗୁପ୍ତ ପାପ କୁଷ୍ଠ ରୋଗ ସଦୃଶ। ଆମେ ଅନେକ ସମୟରେ ନିଜକୁ ଆମେ ପରୀକ୍ଷା କରି ଦେଖିବା, ଅନେକ ସମୟରେ ଆମେ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ପରି ଏକ ଗୁପ୍ତ ଅନେକ ପାପରେ ଆମ ନିଜ ଜୀବନକୁ ଜଡ଼ିତ କରି ରଖିଛୁ ଏବଂ ଏହି ପାପରୁ ମୁକ୍ତ ହେବା ପାଇଁ ଆମେ ଏକ ବାଧ୍ୟତା ଏବଂ ଜୀବନର ନମ୍ରତା, ଏ ଦୁଇଟି ଜିନିଷ ଆମ ଜୀବନରେ ଦରକାର। ଆମେ ପ୍ରଥମେ ସେ ଝିଅ ଯେତେବେଳେ କହିଲା କୁଷ୍ଠ ରୋଗରେ ଆକ୍ରାନ୍ତ ହେଇଛନ୍ତି, ସେହି ସମୟରେ ଯୁକ୍ତି ନ କରି ଆମ ବିଷୟରେ ଆମେ ଯଦି ଭୁଲ କରିଛୁ, କେହି ଯଦି ଆମକୁ ଆଙ୍ଗୁଠି ଦେଖେଇ ଦିଏ, ଆମେ ତା ଉପରେ ରାଗିଯାଉ, ଆମେ ତା ସହିତ ଝଗଡ଼ା କରୁ, ଆମେ ତାକୁ ଗାଳି ଦେଉ, ତୁ କ'ଣ ଜାଣିଛୁ। କିନ୍ତୁ ନିଜ ପାପକୁ ଲୁଚେଇବା ପାଇଁ ଆମେ ତା ସହିତ ଝଗଡ଼ା କରି ପକାଉ। ଠିକ୍ ସେହିପରି କୁଷ୍ଠ ରୋଗରେ ଆକ୍ରାନ୍ତ ନାମାନ ଝଗଡ଼ା କଲେ ନାହିଁ, ନମ୍ରତାର ସହିତ ପ୍ରଭୁଙ୍କ ଦାସଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲେ। ସେଇଟା ତାଙ୍କର ଉତ୍ତମ ଗୁଣ। କିନ୍ତୁ ଯେତେବେଳେ ପ୍ରଭୁଙ୍କ ଦାସଙ୍କ ଆଦେଶ ଆସିଲା, ସେହି ସମୟରେ ସେ ନିଜର ଗର୍ବ, ନିଜର ପରିଚୟ, ନିଜର ଜୟ ଜୟକାର ଏହି ସମସ୍ତ ବିଷୟରେ ଆକ୍ରାନ୍ତ ହେଲେ ଏବଂ ସେ ପୁଣି ସେଇଠୁ ଯେତେବେଳେ ବାଧ୍ୟ ହେଲେ, ଅନୁତାପ କଲେ ଏବଂ ନିଜ ଜୀବନର ପାପକୁ ଅନୁଭବ କଲେ ଏବଂ ରିଏଲାଇଜ୍ କଲେ, ସାଙ୍ଗେ ସାଙ୍ଗେ ସେ ଆଶୀର୍ବାଦ ପ୍ରାପ୍ତ ହେଲେ। ପ୍ରଭୁ ଆମମାନଙ୍କ ଜୀବନରେ ନିଶ୍ଚୟ କଥାବାର୍ତ୍ତା କରିବେ। ଆମମାନଙ୍କ ନାମାନଙ୍କର ଏଇ ଅନୁଭବ ଆମ ଜୀବନର ଶ୍ରେୟ ହଉ। ନାମାନ ଆମ ଜୀବନର ଏକ ଶକ୍ତି ଏବଂ ଉଦାହରଣ ହେଉନ୍ତୁ, କାରଣ ସେ ତାଙ୍କ ଜୀବନର ଅନୁଭୂତି ବା କୁଷ୍ଠରୋଗରୁ ସୁସ୍ଥ ହେବାର ଏଇ ଯେଉଁ ଦାୟିତ୍ୱ, ଏଇ ଯେଉଁ ଯାତ୍ରା, ଏ ମଧ୍ୟରେ ଅନେକ ଶିକ୍ଷା ଆମ ଜୀବନରେ କଥାବାର୍ତ୍ତା କରୁ। ଏହି ସମୟରେ ଆପଣମାନେ ଅନୁଭବ କରିଥିବେ ଆପଣଙ୍କ ଜୀବନରେ ଗୁପ୍ତ ପାପ, ଗୁପ୍ତ ଚିନ୍ତନ, ଗୁପ୍ତ ମନୋଭାବ, ଗୁପ୍ତର ଯୋଜନା, ଗୁପ୍ତର ଅନେକ ଅନେକ ଯୋଜନା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ପ୍ରାଧାନ୍ୟତା କରିଛି। ଆପଣ କ'ଣ ତାକୁ ପ୍ରଭୁଙ୍କ ନିକଟରେ ଖୋଲି ଦେଇପାରିବେ? ଯଦି ତାହା ରୋଗ ହୋଇପାରେ, ପାପ ହୋଇପାରେ କିମ୍ବା ଅନ୍ୟ କୌଣସି ବିଷୟ ହୋଇପାରେ, ଆପଣମାନେ ନିଜେ ତାହାକୁ ବୁଝିବାକୁ ପଡ଼ିବ। କିନ୍ତୁ ସେଇ ବିଷୟକୁ ଆପଣମାନେ ଖୋଲି ଦିଅନ୍ତୁ, ପ୍ରଭୁଙ୍କ ନିକଟରେ ବାଧ୍ୟ ହୋଇଯାଆନ୍ତୁ ଏବଂ ତାଙ୍କ ଆଦେଶକୁ ନମ୍ରତାର ସହିତ ମାନି ନିଅନ୍ତୁ। ପ୍ରଭୁ ଆପଣଙ୍କର ଶ୍ରେୟ ହେବେ। ସେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ସମ୍ପାଦନ କରିବେ। ସେ ଆପଣଙ୍କ ଜୀବନରେ ଅସମ୍ଭବକୁ ସମ୍ଭବରେ ପରିଣତ କରିବେ ଏବଂ ଆପଣ ଯେଉଁ ବିଷୟ ଜାଣିପାରିନଥିଲେ, ଯେଉଁ ବିଷୟ କୁଷ୍ଠରୋଗ ପରି ଗୁପ୍ତ ପାପ ପରି ଲୁଚି ରହିଥିଲା, ତାହା ପରିପ୍ରକାଶ ହେବ ଏବଂ ତାହା ସୁସ୍ଥ ହେବ। ପ୍ରଭୁ ଆପଣମାନଙ୍କୁ ଅନେକ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଦୀପ ଶିଖା ସେ ତ ଦୀପ ଶିଖା।
ଏଇ ଧରା ପରେ ଯୀଶୁଙ୍କ ପରି ଆଉ କେହି ନାହିଁ, ମୁକତି ଶାନ୍ତି ପାରେ ଯେ ଦେଇ, ହଁ ମୁକତି ଶାନ୍ତି ପାରେ ଯେ ଦେଇ। ଏଇ ଧରା ପରେ ଯୀଶୁଙ୍କ ପରି ଆଉ କେହି ନାହିଁ, ମୁକତି ଶାନ୍ତି ପାରେ ଯେ ଦେଇ, ହଁ ମୁକତି ଶାନ୍ତି ପାରେ ଯେ ଦେଇ।
ଦୀପ ଶିଖା ସେ ତ ଦୀପ ଶିଖା।
ପ୍ରିୟ ବନ୍ଧୁଗଣ, ଆଜିର ଏହି ଶିକ୍ଷା ଏବଂ ସନ୍ଦେଶ ମଧ୍ୟରେ ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ କଥାବାର୍ତ୍ତା କରିଥିବେ। ଯେଉଁମାନଙ୍କ ଭିତରେ ଏକ ଇଚ୍ଛା ଅଛି ଏବଂ ଆପଣମାନଙ୍କ ମନରେ ଆଜିର ବାକ୍ୟ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ଅଛି, ଆପଣମାନେ ନିଶ୍ଚୟ ଆମ ସହିତ ଯୋଗାଯୋଗ କରିବେ। ତା ସହିତ ଆପଣମାନଙ୍କର ଯଦି ବିଶେଷ ପ୍ରାର୍ଥନା ଅନୁରୋଧ ଅଛି, ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଏ ଟିଭିର ସ୍କ୍ରିନ୍ର ସ୍କ୍ରୋଲିଂ ମଧ୍ୟରେ ଯେଉଁ ଫୋନ୍ ନମ୍ବର ଅଛି, ସେଇ ଫୋନ୍ ନମ୍ବର ସହିତ ଯୋଗାଯୋଗ କରିବେ। ନିଶ୍ଚିତ ଭାବରେ ଆମ ଭାଇ ଭଉଣୀମାନେ ଆପଣଙ୍କ ପାଇଁ ପ୍ରାର୍ଥନା କରିବେ ଏବଂ ଆପଣଙ୍କ ପାଇଁ ମଧ୍ୟ ସହିତ ମଧ୍ୟ ଯୋଗାଯୋଗ କରିବେ। ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ ଯୀଶୁ, ଧନ୍ୟବାଦ କରୁଛୁ ପ୍ରଭୁ, ତମେ ଆଶ୍ଚର୍ଯ୍ୟ ପରମେଶ୍ୱର। ଆଜିର ଏ ବାକ୍ୟ ନାମାନଙ୍କ ଜୀବନ, ତାଙ୍କ ଜୀବନର ଅନୁଭୂତି ଏବଂ ତାଙ୍କ ଜୀବନର ନମ୍ରତା ଅନେକ ସମୟରେ ଆମ ଜୀବନରେ କର୍ତ୍ତୃତ୍ୱ କରୁ, ଯେପରି ଆସନ୍ତା ଦିନ ଏକ ସଫଳତାର ଦିନ ହେବ। ଆମ ମନ ମଧ୍ୟ ଭିତରେ ଗୁପ୍ତ ଭାବରେ ଅନେକ ଯେଉଁ ଗୁପ୍ତ ବିଷୟ ସବୁ ରହିଯାଇଛି, ତାହା ଯେପରି ଉନ୍ମୁକ୍ତ ହେବ ଏବଂ ଆମେ ଆନନ୍ଦରେ ବସବାସ କରିବୁ ଏବଂ ସେହି ସମସ୍ତରୁ ମୁକ୍ତ ହେବୁ, ସାହାଯ୍ୟ କର। ଯେତେବେଳେ ଆଉ ଥରେ ପ୍ରତ୍ୟେକଙ୍କୁ ଆଉ ତୁମ ନିକଟରେ ବିଶେଷ ଭାବରେ ଅର୍ପଣ କରୁ କରୁ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।
ଦୀପ ଶିଖା ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।